ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା। ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ୍ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ୍ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ ଆଶ୍ୱିନ ମାସ 28 ଦିନ, କୃଷ୍ଣପକ୍ଷ ପଞ୍ଚମୀ ତିଥି, ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର, କୁଳବକରଣ, ବ୍ୟତିପାତ ଯୋଗ, ଇଂରାଜିତା 14/10/22 ତାରିଖ ଶୁକ୍ରବାର। ଆଜିର ଚନ୍ଦ୍ରସ୍ଫୁଟ ଏକ ରାଶି ଉପରେ 14 ଡିଗ୍ରୀ 53 ମିନିଟ୍ 47 ସେକେଣ୍ଡ ପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଭାବର ସୃଷ୍ଟି କରିବ। ପରିବାର ସହିତ ଦ୍ୱନ୍ଦ୍ୱ, ଅପବାଦ, ନିନ୍ଦା ମଧ୍ୟ ଛନ୍ଦି ହୋଇଯିବ। ଜଣେ ବିଦ୍ୟାର୍ଥୀ ବିଦ୍ୟା ପ୍ରତି ତାଙ୍କର ଆଜି ଅମଙ୍ଗଳ ଲାଭ କରିବେ, ଆଶାୟିତ ହେବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଧନ କ୍ଷୟ, ଆଜି ବହୁତ ଭାବରେ ପଇସା କ୍ରିୟା ନଷ୍ଟଭଟ୍ଟ ହୋଇପାରେ। ତେଣୁ ଆପଣ ସେଥିପ୍ରତି ଧ୍ୟାନ ଦେବେ। କିନ୍ତୁ ଗୋଟିଏ କଳସରେ ନଡ଼ିଆଟିଏ ଥୋଇ ତାକୁ ନମସ୍କାର କରି ଘରୁ ପଦାକୁ ବାହାରନ୍ତୁ, ସିଦ୍ଧି ଲାଭ କରିବେ। ବୃଷ ରାଶି। ଆଜି ବୃଷ ରାଶିରେ ସୁଖ ସମ୍ମାନ ଲାଭ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନମାନଙ୍କରେ ଆପଣଙ୍କର ଆଜି ଆଦର ଲାଭ କରିବେ। ପରିବାର ଭିତରେ ହେଉ, ବନ୍ଧୁବାନ୍ଧବ ଭିତରେ ହେଉ, ନିଜର ଆତ୍ମୀୟ ଭିତରେ ହେଉ, ସୁଖ ସମ୍ମାନ ଦିନ ମଧ୍ୟ ମିଳିବ। ଯେଉଁମାନେ ଜଣେ ବିଦ୍ୟାର୍ଥୀ ତାଙ୍କର ମଧ୍ୟ ଆଜି ବିଦ୍ୟା ପ୍ରତି ଆନନ୍ଦର ଉତ୍ସ, ଉଦ୍ଦୀପନାର ଉତ୍ସ ଆଜି ତାଙ୍କ ପାଇଁ ବହୁତ ବଢ଼ିଆ ଦିନ ରୂପେ ତାଙ୍କ ପାଇଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ପ୍ରଚୁର ମାତ୍ରାରେ ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତୀବ ସୁଖକାରକ ଅଟେ। ମିଥୁନ ରାଶି। ଆଜି ମିଥୁନ ରାଶିରେ ତାଙ୍କର ସୁଖ ହାନିକାରକ, ଦୁଃଖର ପରିତାପ ବିଷୟ ଆସୁଛି। ଆପଣମାନେ ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଅପବାଦରେ ମଧ୍ୟ ଛନ୍ଦି ହେବେ, ନିଜ ଲୋକ ଶତ୍ରୁତା ଆଚରଣ କରିବେ। ଜଣେ ବିଦ୍ୟାର୍ଥୀ ନିରୁତ୍ସାହ ବୋଧ ଭାବରେ ତାଙ୍କର ଦିନଟି ଆଜି ଚଳଚଞ୍ଚଳ ହେବ। ଆଉ ବ୍ୟବସାୟୀମାନଙ୍କର ଆଜି ଦ୍ରବ୍ୟ ନଷ୍ଟ, ପ୍ରତ୍ୟେକ ଜିନିଷ ଆଣିଥିବେ ପଚି ପାଚି ଯାଇପାରେ, ନଷ୍ଟ ହେଇପାରେ, ଭାଙ୍ଗି ଯାଇପାରେ। ତେଣୁ ଆପଣମାନଙ୍କ ପାଇଁ ଦିନଟି ଆଜି ଭଲ ନୁହେଁ। ତେଣୁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିପାରନ୍ତି। ଆପଣଙ୍କ ପାଇଁ ଦିନଟି ଅତୀବ ଶୁଭଫଳ ଦେବ। କର୍କଟ ରାଶି। କର୍କଟ ରାଶିରେ ଆଜି ପ୍ରସନ୍ନ ଚିତନା, ପ୍ରସନ୍ନ ଚିତ୍ତ ଭାବରେ ଆପଣଙ୍କର ଦିନଟି ଚାଲିବ, ଯାହାଫଳରେ କି ଆନନ୍ଦର ଲହରୀ ମଧ୍ୟ ସୃଷ୍ଟି ହୋଇପାରେ। ଆପଣମାନଙ୍କ ପାଇଁ ଦିନଟି ଆଶାତୀତ ଭାବରେ ଭଲ। ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ ଏବଂ ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ପ୍ରଚୁର ମାତ୍ରାରେ ଲାଭବାନ ହେବେ। ଭାବି ନଥିବେ ଏତେ ମାତ୍ର ଲାଭ ଆଶା କରିବେ ବୋଲି। ସିଂହ ରାଶି। ସିଂହ ରାଶିରେ ଆଜି ଉତ୍ସାହିତ, ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ ସ୍ଥାନମାନଙ୍କରେ ଉତ୍ସାହିତ ଉଦ୍ଦୀପନାର ଦିନଟି କଟିବ ଏବଂ ପରିବାର ସହିତ, ବନ୍ଧୁବାନ୍ଧବ ସହିତ, ନିଜର ଆତ୍ମୀୟ ସ୍ୱଜନ ସହିତ ଆମୋଦ ପ୍ରମୋଦ କରିବାର ଆଜି ଗୋଟେ ଦିନଟିଏ। ବିଦ୍ୟାର୍ଥୀମାନେ ମଧ୍ୟ ତାଙ୍କର ଆଚରଣ ସହିତ ବିଦ୍ୟାକୁ ପୁରା କ୍ଷିପ୍ର ଭାବରେ ନେବେ, ତାଙ୍କ ବିଦ୍ୟା ପ୍ରତି ଆସକ୍ତି ରହିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ନୂତନ ଦ୍ରବ୍ୟ କ୍ରୟ କରିବାର ସୂଚନା ମିଳୁଛି, ତାଙ୍କ ପାଇଁ ଦିନଟି ଅତୀବ ସୁଖକାରକ ଅଟେ। କନ୍ୟା ରାଶି। କନ୍ୟା ରାଶିରେ ଦାନ ଧର୍ମ ସେବା ପୂଜାରେ ଆଜି ଲିପ୍ତ ରହିବେ। ଭଗବାନଙ୍କୁ ଆଜି ସବୁବେଳେ ଆରାଧନା କରିବା ସମୟ, ସତ୍ସଙ୍ଗରେ ଲିପ୍ତ ରହିବେ ଏବଂ ପ୍ରତି କ୍ଷେତ୍ରରେ ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଗୁରୁତ୍ୱ ଲାଭ ଦେବେ। ବିଦ୍ୟାର୍ଥୀ ଦୃଢ଼ ମନ ସହିତ ଆଜି ବିଦ୍ୟାକୁ ସିଏ ନିଖୁଣ ଭାବରେ ଅଧ୍ୟୟନ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ନୂତନ ଦ୍ରବ୍ୟ ଏବଂ ଯଶସ୍ୱୀ ଲାଭ କରିବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। ତୁଳା ରାଶି। ଆଜି ତୁଳା ରାଶି ସୁଖର ହାନିକାରକ, ସୁଖ ମିଳିବ ନାହିଁ, ଯାହାଫଳରେ କି ଅପବାଦ ଅପନିନ୍ଦାରେ ଆପଣ ଛନ୍ଦି ହେବେ। ନିଜର ବନ୍ଧୁବାନ୍ଧବ ଭିତରେ, ପରିବାର ଭିତରେ, ଆତ୍ମସ୍ୱଜନ ଭିତରେ ଅପନିନ୍ଦା ସୃଷ୍ଟି କରିବେ, ଅପବାଦ ଛନ୍ଦି ହେବେ, ସେ ମନକୁ ସୁଦୃଢ଼ କରିବେ ନାହିଁ। ଯେଉଁ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଅଶାନ୍ତିର ଝଡ଼ ମଧ୍ୟ ସୃଷ୍ଟି ହେବ। ତେଣୁ ଆପଣଙ୍କର ଅତି ପ୍ରିୟ ଦେବତା ମହାଲକ୍ଷ୍ମୀ କି ଓಂ ହ୍ରିଂ ଶ୍ରୀଂ କ୍ଲିଂ ଓಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ବିଛା ରାଶି। ବିଛା ରାଶିରେ ଘାତ ଚନ୍ଦ୍ର, ଆପଣଙ୍କ ଦୁର୍ଘଟଣା ଘଟିପାରେ। ନିଜ ନିଜ ଭିତରେ ଅମଙ୍ଗ, ନିଜ ବନ୍ଧୁବାନ୍ଧବ ଭିତରେ ଝଗଡ଼ା, ଅଯଥା ଖର୍ଚ୍ଚ ବଢ଼ିପାରେ। ଆପଣ ରାସ୍ତାରେ ଯିବାବେଳେ ହୁସିଆରି କରି ଯାଆନ୍ତୁ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କ ନିରୁତ୍ସାହ ବୋଧ ଭାବରେ ତାଙ୍କର ବିଦ୍ୟା ଅଧ୍ୟୟନ କରିବା ଆଗ୍ରହ କରିବେ ନାହିଁ। ବ୍ୟବସାୟ ବ୍ୟକ୍ତିମାନଙ୍କର ଚୋର ଭୟର ସୂଚନା ମଧ୍ୟ ମିଳୁଛି। ଆପଣ ରାସ୍ତାରେ ଗଲାବେଳେ ହନୁମାନ ଚାଳିଶା ପଠନ କରନ୍ତୁ। ହନୁମାନ ଚାଳିଶା ପଠନ କଲେ ଯୋ ଇହ ପଢ଼େ ହନୁମାନ ଚାଳିଶା ଉଇ ସିଦ୍ଧି ଚାକିୟ ଚରିଶା, ହନୁମାନ ଚାଳିଶା ପଢ଼ିଲେ ସିଦ୍ଧି ଲାଭ କରିବେ। ଧନୁରାଶି। ଆଜି ଧନୁରାଶିରେ କ୍ରୂର ଭାବ, ପ୍ରତି କାର୍ଯ୍ୟକୁ ନିଷ୍ଠୁର ଭାବରେ ରାଗିଯିବେ, କ୍ରୋଧିତ ହେବେ, ଯାହାଫଳରେ କି ବନ୍ଧୁବାନ୍ଧବ ଭିତରେ, ପରିବାର ଭିତରେ ଦୁଶ୍ଚିନ୍ତାର ବାତାବରଣ ମଧ୍ୟ ସୃଷ୍ଟି କରିବ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଆସକ୍ତି ଲାଭ କରିବେ, ଇଚ୍ଛା ପ୍ରକାଶ କରିବେ ଏବଂ ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିଯିବ। ତାଙ୍କ ଖର୍ଚ୍ଚ ପାଇଁ ଗୋଟେ ରୋକ ଲାଗିବ ନାହିଁ, ହୁସିଆରି କରି ରୁହନ୍ତୁ। ମକର ରାଶି। ଆଜି ମକର ରାଶିରେ ଲୋକ ସମ୍ପର୍କର ଦିନ। ସମସ୍ତ ସହିତ, ଆତ୍ମୀୟ ସ୍ୱଜନ ସହିତ, ବନ୍ଧୁବାନ୍ଧବ ସହିତ ଏକ ସୁଖ ସମ୍ମାନ ଲାଭ ମଧ୍ୟ ମିଳିବାର ଅଛି। ଜଣେ ବିଦ୍ୟାର୍ଥୀ ଆନନ୍ଦର ସହିତ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ନୂତନ ଆଶା, ନୂତନ ଯୋଜନା ପ୍ରସ୍ତୁତି କରିବେ, ତାଙ୍କ ବ୍ୟବସାୟ ପ୍ରତି ଆଗ୍ରହ ସ୍ଥାପନ କରିବେ। କୁମ୍ଭ ରାଶି। ଆଜି କୁମ୍ଭ ରାଶିରେ ପ୍ରତ୍ୟେକ ଜାଗାରେ ପ୍ରତାରଣା ସୃଷ୍ଟି କରିବେ। ପ୍ରତାରଣା ଦ୍ୱାରା ଆପଣଙ୍କର ନିରୁତ୍ସାହିତ ବୋଧ ହେବ, ଇଚ୍ଛା କରିବେ ନାହିଁ ବସିବା ପାଇଁ କି ଶୋଇବା ପାଇଁ, ସବୁବେଳେ ଇଚ୍ଛା ହେବ, ଅଳସୁଆ ରହିବେ। ଜଣେ ବିଦ୍ୟାର୍ଥୀ ତାଙ୍କର ସଂକଳ୍ପମୟ ରଖନ୍ତୁ ବିଦ୍ୟା ପ୍ରତି, ନହେଲେ ହଇରାଣ ହେବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ମଧ୍ୟ ଦିନଟି ଅଶାନ୍ତି। ତେଣୁ ଆପଣ ଶନିଶ୍ଚରଙ୍କୁ ଶନିଶ୍ଚର ମନ୍ତ୍ର ଜପ କରନ୍ତୁ, ସିଦ୍ଧି ଲାଭ କରିବେ। ମୀନ ରାଶି। ଆଜି ମୀନ ରାଶିର ସୁଖ ସମ୍ମାନ ଦିନ। ପ୍ରତ୍ୟେକ ସ୍ଥାନରୁ ଆପଣଙ୍କର ଆସକ୍ତି ବଢ଼ିବ। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଆତ୍ମ ବଢ଼ିବା ମଧ୍ୟ ବଢ଼ିଯିବ। ବିଦ୍ୟାର୍ଥୀମାନଙ୍କର ସଂକଳ୍ପ ଭାବରେ ବିଦ୍ୟା ଅଧ୍ୟୟନ କରିବେ, ସେ ବିଦ୍ୟା ପ୍ରତି ଆସକ୍ତି ମଧ୍ୟ ରଖିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦ୍ରବ୍ୟ କ୍ରୟ, ନୂତନ ଯୋଜନା ସୃଷ୍ଟି କରିବେ। ସବୁ ଦିଗରୁ ତାଙ୍କ ପାଇଁ ଆଜି ଅତି ମଙ୍ଗଳମୟ। ସର୍ବୋପରି ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।